ଅପେକ୍ଷାର ଅନ୍ତ। ଦୀର୍ଘ 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ଏଣିକି କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, ମନ୍ଦିର ଭିତରକୁ ଯାଇପାରିବେ। ପ୍ରଥମ 3 ଦିନ ଅର୍ଥାତ୍ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିପାରିବେ ସେବାୟତଙ୍କ ପରିବାର। ସେମାନେ ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ। ତେବେ ଏମାନଙ୍କୁ ପରିଚୟ ପତ୍ର ଦେଖାଇବାକୁ ହେବ। ତାପରେ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ଦର୍ଶନ କରିପାରିବେ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକ ଦର୍ଶନର ସୁଯୋଗ ପାଇବେ। ଏଥିପାଇଁ ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ଦିନ 2, 3, 6, 9, 11, 12 ଓ 15 ନମ୍ବର ୱାର୍ଡର ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସିଂହଦ୍ୱାର ନିକଟ ସ୍ୱତନ୍ତ୍ର ବ୍ୟାରିକେଡ୍ରେ 9ଟି ଧାଡ଼ିରେ ପ୍ରବେଶ କରିବେ। ସ୍ୱତନ୍ତ୍ର 8ରୁ 10ଟି କାଉଣ୍ଟରରେ କରାଯିବ ଭକ୍ତଙ୍କ ଫଟୋଗ୍ରାଫି। ବିନା କୋଭିଡ ରିପୋର୍ଟରେ ପୁରୀବାସୀ କରିବେ ଦର୍ଶନ। ଜାନୁଆରୀ 3 ତାରିଖରୁ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନ ସୁଯୋଗ। ଅନ୍ୟ ସମୟରେ ଆସିଲେ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ପ୍ରମାଣପତ୍ର। ତେବେ ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। କରୋନା ମହାମାରୀ ପାଇଁ ମାର୍ଚ୍ଚ 20ରୁ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ରଖାଯାଇଥିଲା। କେବଳ ନୀତିକାନ୍ତି ହିଁ ସ୍ୱାଭାବିକ ଚାଲିଥିଲା। ବିଭିନ୍ନ ମହଲରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦାବି ପରେ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ଖୋଲିଛି। ମାର୍କେଟ ଛକରୁ ବ୍ୟାରିକେଡ୍ କରି ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ୱାର୍ଡ ୱାରି ଘରେ ପହଞ୍ଚିଥିବା ଚିରିକୁଟ ଦେଖାଇ ଭକ୍ତମାନେ ବ୍ୟାରିକେଡ୍ ଦେଇ ଦର୍ଶନ ପାଇଁ ଯିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡରେ ଜୋତା, ମୋବାଇଲ ରଖିବେ। ନିକଟରେ ଖୋଲିଥିବା ସ୍ୱତନ୍ତ୍ର କାଉଣ୍ଟରରେ ପୁନର୍ବାର ଚିରିକୁଟ ଦେଖାଇବେ। ସେଠାରେ ସମ୍ପୃକ୍ତ ଭକ୍ତଙ୍କ ଫଟୋ ଉତ୍ତୋଳନ କରାଯିବ। ପରେ ନୂଆ ସେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଏଥିପାଇଁ ନୂଆ ସେଡ୍ ଭିତରେ 9ଟି ଧାଡ଼ି ତିଆରି ହୋଇଛି। ଏହି ଧାଡ଼ି ଦେଇ ସିଂହଦ୍ୱାରରେ ବାହାରିବା ପରେ ଅରୁଣ ସ୍ତମ୍ଭ ପୂର୍ବରୁ ପଡ଼ିଥିବା ପ୍ଲାଷ୍ଟିକର ବାରିକେଡ୍ ଦେଇ ଭକ୍ତମାନଙ୍କୁ ଜଣ ପରେ ଜଣେ ଶ୍ରୀମନ୍ଦିରକୁ ଛଡ଼ାଯିବ। ଏଠାରେ 5ଟି ଧାଡ଼ି ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଭିତରେ ଭିଡ଼ ହଟାଇବା ପାଇଁ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ କ'ଣ ରହୁଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଚିତ୍ର? ପାଖାପାଖି କେତେ ସେବାୟତଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ଦର୍ଶନ କଲେଣି?
ଦେଖନ୍ତୁ ଅଭିନୟ, ଗୋଟିଏ ପରେ ଯଦି କହିବା ତେବେ ଯେଉଁ ଭକ୍ତର ଭାବନା ଥିଲା କି ମହାପ୍ରଭୁଙ୍କୁ ଦର୍ଶନ କରିବ, ତେଣୁ ଆଜିଠାରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲି ଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେବାୟତ ପରିବାର ଲୋକ ଦର୍ଶନ କରିଛନ୍ତି। ଯେତେବେଳେ 4:50ରେ ଦ୍ୱାର ଫିଟା ହେଇଥିଲା, ଏହି ସିଂହଦ୍ୱାର ଖୋଲିଥିଲା ଏବଂ ତାପରେ ଧୀରେ ଧୀରେ ସେବାୟତ ପରିବାର ଲୋକ ଆସି ଦର୍ଶନ କଲେ। ଏବଂ ଯଦି କହିବା ଏଯାବତ୍ ପ୍ରାୟ 200ରୁ 250 ସେବାୟତ ପରିବାର ସଦସ୍ୟ ଆସି ଦର୍ଶନ କରିସାରିଲେଣି। ଶ୍ରୀମନ୍ଦିର ସମ୍ମୁଖରେ ଯଦି କହିବା ତେବେ ସେବାୟତ ମାନଙ୍କୁ ଚିହ୍ନିବା ପାଇଁ ଜେଟି ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଜଗନ୍ନାଥ ଟେମ୍ପଲ ପୋଲିସ। ଏବଂ ଭିତରେ ଚାରିଦ୍ୱାରରେ ଜେଟିବି ରହିଛନ୍ତି। ଭିତରେ 15 ଜଣ ପତିଆରୀ ସେବାୟତ ରହିଛନ୍ତି, ଯେଉଁମାନେ କି ସେବାୟତମାନଙ୍କୁ ଚିହ୍ନଟ କରିବେ। ଏବଂ ଏ ନେଇ ମଧ୍ୟ ଯଦି କହିବା 7:05ରୁ ଆରମ୍ଭ କରି ବେହେରଣ ଦ୍ୱାର ପର୍ଯ୍ୟନ୍ତ ସେବାୟତମାନଙ୍କୁ ଚିହ୍ନଟ କରିବା ପାଇଁ ରହିଛନ୍ତି। କାରଣ ଯଦି କହିବା ଯେତେବେଳେ ଶ୍ରୀମନ୍ଦିର ପ୍ରବେଶ କରିବେ ସେବାୟତମାନେ, ତାଙ୍କର ମଧ୍ୟ ପରିଚୟ ପତ୍ର ଦେଖାଯାଉଛି, ଆଧାର କାର୍ଡ଼ ହେଉ ବା ହେଲ୍ଥ କାର୍ଡ଼ ଦେଖାଯାଉଛି। ଏବଂ ଚାରିଦ୍ୱାରରେ ମଧ୍ୟ ସାନିଟାଇଜର ଦିଆଯାଇଛି। ଆପଣ ଦେଖିପାରୁଥିବେ କି ଏଠି ମଧ୍ୟ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଏମିତି ଭାବରେ ସାନିଟାଇଜର ସେମାନେ ଦେଉଛନ୍ତି ଏବଂ ଚାରିଦ୍ୱାରରେ ସାନିଟାଇଜର ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ଯେ ଜେଟି ମାନେ ଅଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। ଆଜ୍ଞା, ଯେତେବେଳେ ଆପଣମାନେ ଚାରିଦ୍ୱାରରେ ଅଛନ୍ତି, କିଭଳି ଭାବେ ଯାଞ୍ଚ କରିବା, ସେବାୟତ ମହିଳାମାନଙ୍କୁ ଆପଣ ଚିହ୍ନି ପାରୁଥିବେ?
ଆମକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ମିଳିଛି ଯେ ହେଲ୍ଥ କାର୍ଡ଼ ଏବଂ ଆଧାର କାର୍ଡ଼ ଦେଖେଇବେ। ଆଉ ଆମକୁ ଗୋଟେ ଥର୍ମୋମିଟର ଦିଆଯାଇଛି, ଆମେ ଟେମ୍ପରେଚର ମାପୁଛୁ, ପ୍ଲସ୍ ସାନିଟାଇଜର ଦେଇ ତାଙ୍କୁ ୱାଶ୍ କରି ଭିତରକୁ ଛାଡ଼ୁଛୁ।
ନିଶ୍ଚିତ ଭାବେ ଦେଖୁଥିଲେ, ଯାହା କହୁଥିଲେ କି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଜେଟିବି ମାନେ ଯାଞ୍ଚ କରି ଛାଡ଼ୁଛନ୍ତି। ଏବଂ ଇଏ ହେଉଛି ଶ୍ରୀମନ୍ଦିରର ଭିତର ଦୃଶ୍ୟ, କାରଣ 22 ପାହାଞ୍ଚ ଦେଇ ସେବାୟତମାନେ ଯାଉଛନ୍ତି ଏବଂ ଚାରିଦ୍ୱାର ପଟେ ସକାଳୁ ସକାଳୁ ସେବାୟତ ଘରର ମହିଳାମାନେ ଯଦି କହିବା ତେବେ ସେମାନଙ୍କ ମନରେ ନିଦ ନାହିଁ, କାରଣ ରାତି ତମାମ ସେ ଅପେକ୍ଷା କରିଛନ୍ତି କେତେବେଳେ ମନ୍ଦିର ଖୋଲିବ ଏବଂ ସେମାନେ ଠାକୁରଙ୍କୁ ଦର୍ଶନ କରିବେ। ସେ ସମସ୍ତେ ବେଶ ଭାବ ବିହ୍ୱଳ ହେଉଥିବା ଦେଖିବାକୁ ମିଳୁଥିଲା।
ତେବେ ଅକ୍ଷୟ, ଯେତେବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ଆରମ୍ଭ ହେବ, ସେତେବେଳେ ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା ରହୁଛି?
ତଥାପି ସେବାୟତ ପରିବାର ସଦସ୍ୟ ନିଶ୍ଚିତ ଭାବେ ଅଭିନବ, ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଥିଲା ସେବାୟତ ପରିବାର ଦର୍ଶନ ବ୍ୟବସ୍ଥା। 26 ତାରିଖରେ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ତାର ଦୃଶ୍ୟ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ସିଂହଦ୍ୱାରର ଦୃଶ୍ୟ। ଏଇ ଯେଉଁ ବ୍ୟାରିକେଡ୍ ଦେଖୁଥିବେ କି ଦୂର ଦୂରରୁ ମାର୍କେଟ ଛକଠାରୁ ଦୁଇ ଥାକିଆ ବ୍ୟାରିକେଡ୍ ହେଇଛି।
ଯେଉଁଥିରେ ଭକ୍ତମାନେ ଆସିବେ। ତାପରେ ଶ୍ରୀନଅର ପାଖରେ ଯେତେବେଳେ ପହଞ୍ଚିବେ, ସେଠି ଆପଣ ଦେଖୁଥିବେ ଯେ ଅତ୍ୟାଧୁନିକ ସେଡ୍ ହେଇଛି, ସେଠି 9 ଥାକିଆ ବ୍ୟାରିକେଡ୍ ହେଇଛି, ସେପଟେ ପ୍ରବେଶ କରିବେ। ତାପରେ ଏଠି ଦେଖୁଥିବେ 5 ଥାକିଆ ବ୍ୟାରିକେଡ୍ ହେଇଛି, ଏଇ ପଟ ଦେଇ ଭକ୍ତମାନେ ଆସିବେ ଏବଂ ସିଂହଦ୍ୱାରରେ ପ୍ରବେଶ କରିବେ। ତେଣୁ ଏଠି ପ୍ଲାଷ୍ଟିକର ବ୍ୟାରିକେଡ୍ କରାଯାଇଛି, ତା ଭିତରେ ଲୁହାର ବ୍ୟାରିକେଡ୍ ହେଇଛି, ତା ପୂର୍ବରୁ ବାଉଁଶର ବ୍ୟାରିକେଡ୍ ହେଇଛି, 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଯାହା ଜିଲ୍ଲାପାଳ ଗତକାଲି ରିଭ୍ୟୁ କରିଥିଲେ, ଯେଉଁ ପୁରୀ ସହରବାସୀ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଆସିବେ, ପ୍ରତିଦିନ 5000 ଲୋକ ଦର୍ଶନ କରିବେ। ତା ସହିତ ଯେତେବେଳେ ୱାର୍ଡ ୱାଇଜ୍ ସେମାନେ ଚିରିକୁଟ ନେଇକି ଆସିବେ, ସିଂହଦ୍ୱାର ପୂର୍ବରୁ ଶ୍ରୀନଅର ପାଖେ ପହଞ୍ଚିଲେ କିଓସ୍କ କାଉଣ୍ଟର 10ଟା ରହିଛି ଏବଂ ସେଇ କିଓସ୍କ କାଉଣ୍ଟରରେ ସେମାନେ ସେଠି ତାଙ୍କର ଜୋତା ଚପଲ ରଖିବା ସାରିବା ପରେ କିଓସ୍କ କାଉଣ୍ଟରରେ ତାଙ୍କର ଫଟୋ ଉଠିବ, ତାପରେ ସେମାନେ ଏଇ ଭିତରେ ଆସିବେ। ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ପାଇଁ କୁହାଯାଇଛି। ସେଥିପାଇଁ ମଧ୍ୟ ଯଦି କହିବା ବ୍ୟାରିକେଡ୍ ଭିତରେ ମଧ୍ୟ ସ୍ୱତନ୍ତ୍ର ଚିହ୍ନ ଦିଆଯାଇଛି କି ଭକ୍ତମାନେ ସେଇ ଭିତରେ ଦେଇ ପ୍ରବେଶ କରିବେ। ଏବଂ ଦେଖୁଥିବେ ଇଏ ହେଉଛି 9 ଥାକିଆ ବ୍ୟାରିକେଡ୍, ଏଇ ପଟ ଦେଇ ଭକ୍ତମାନେ ଆସିବେ। ତ ନିଶ୍ଚିତ ଭାବେ ଯଦି କହିବା ପ୍ରଶାସନ ପକ୍ଷରୁ 3ଟି ପର୍ଯ୍ୟାୟରେ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ସକାଳ 7:30ରୁ 11ଟା ପର୍ଯ୍ୟନ୍ତ, ତାପରେ 12ଟାରୁ 4ଟା ପର୍ଯ୍ୟନ୍ତ, ତାପରେ ଅପରାହ୍ନ 4:30ରୁ ରାତିର ପହୁଡ଼ ପର୍ଯ୍ୟନ୍ତ। ଅର୍ଥାତ୍ ସକାଳୁ ମନ୍ଦିର ଖୋଲିବାଠୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ଦିନ ତମାମ ଚାଲିବ। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ଯେଉଁ ୱାର୍ଡ ୱାଇଜ ଦର୍ଶନ ବ୍ୟବସ୍ଥା ରହିଛି ସେହି ଅନୁସାରେ ସମସ୍ତ ୱାର୍ଡ ମାନଙ୍କୁ ମଧ୍ୟ ଖବର ଦିଆଯାଇଛି, ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି କାହାର କେଉଁ ୱାର୍ଡ କେଉଁ ଦିନ ସେମାନେ ଦର୍ଶନ କରିବେ। ତେଣୁ ମୋଟାମୋଟି ଭାବେ ଯଦି କହିବା 23, 24, 25 3 ଦିନ ସେବା।
ଏବଂ ଏଥିପାଇଁ ଯେଉଁ ଏସ୍ଓପି ଜାରି ହୋଇଥିଲା, ସେ ଏସ୍ଓପି ଆଧାରରେ ପୁରା ବ୍ୟବସ୍ଥା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ଆଶା କରିବା ଏବଂ ମଧ୍ୟ କିଭଳି ଲୋକଙ୍କୁ ମଧ୍ୟ ସଚେତନ କରିବା ପାଇଁ ଉଦ୍ୟମ କରିବା ଦରକାର ଯେ ସବୁ ନିୟମକୁ ମାନି, ସାମାଜିକ ଦୂରତା, କରୋନା କଟକଣାକୁ ମାନି ଲୋକେ କେମିତି ଦର୍ଶନ ପାଇଁ ଆସିବେ ଏବଂ ବିଶେଷ ଭାବରେ ଏ ସଂକ୍ରମଣ ସମୟରେ, ମହାମାରୀ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି, କରୋନା ସମ୍ପର୍କିତ ଯେଉଁ କଟକଣା ଓ ନିୟମ ତାକୁ ମଧ୍ୟ ଅନୁପାଳନ କରିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ତମାମ ସୂଚନା ପାଇଁ।